ହାଏ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ଚାପ୍ଟର 2, କ୍ଲାସ୍ 3 ଇଂଲିଶ ପଲ୍ଲବୀ ବହିର chapter 2, Learn English Letter, part 3। ଆମେ ପାର୍ଟ 2ଟା ପଢ଼ି ଦେଇଥିଲେ, ଆଜି ପାର୍ଟ 3ଟା ପଢ଼ିବା। କ'ଣ? ଲର୍ନ ମାନେ ଶିଖିବା, ଇଂଲିଶ ଲେଟର, ଚାଲ ଇଂଲିଶ ଅକ୍ଷରକୁ ଶିଖିବା। Visual memory development technique, VMDT। ତାମାନେ ଆମେ କ'ଣ କରିବା? ସେ କହିଲା ଯେ ଦୃଶ୍ୟ ଓ ସ୍ମୃତି ଶକ୍ତି ବିକାଶ କୌଶଳକୁ ଦେଖିବା। କହିଲା, ହାଉ ମେନି ପିକ୍ଚର୍ସ? ଏ ଦେଖ, look at the pictures of the greeting in page 29। କ'ଣ କରିବ? ପ୍ରଥମେ ଦେଖ, 29 ପେଜ୍, ପେଜ୍ 29ର ପିକ୍ଚରକୁ ଦେଖ। ଦେଖ, ଏଇଟା ହେଲା କେତେ ନମ୍ବର ପେଜ୍? 29। ଏ ପିକ୍ଚରଟି ହେଲା ପେଜ୍ 29ର। ତାହେଲେ ପେଜ୍ 29ରେ ଦେଖ କେତୋଟି ପିକ୍ଚର ଅଛି। ସେ ଦେଇଛି, how many picture? 1, 2, 3, 4। କେତେଟା ଅଛି? ଚାରିଟା ଅଛି। ଏଇଟା ଆମର ହେଲା ମର୍ଣ୍ଣିଂର ପିକ୍ଚର, ଏଇଟା ଆଫ୍ଟରନୁନ୍ର ପିକ୍ଚର, ଏଇଟା ଇଭିନିଂର ପିକ୍ଚର, ଏଇଟା ନାଇଟ୍ର ପିକ୍ଚର। ଏମିତି କେତୋଟି ପିକ୍ଚର ଅଛି? ଚାରୋଟି ପିକ୍ଚର ଅଛି। ଏଇଠି ପରସ୍ପରକୁ ଦେଖା ହେଇକି ଦେଖ ନମସ୍କାର ଜଣାଉଛନ୍ତି, ପାଞ୍ଚଟି ପିକ୍ଚର ବି ଅଛି। ସେ ଆମକୁ କ'ଣ କହିଲା ଏଇଠି ପାର୍ଟ 3ରେ ନା, look at the picture greeting in page 29 କି ଦେଖିଲ, how many picture are there? ତାହେଲେ କେତେଟା ଥିଲା ନା ଚାରିଟା ଥିଲା, ଆଉ ଉପରେ ନମସ୍କାର ମିଶିଲେ ପାଞ୍ଚଟା ହବ। Take the photograph of this picture in your eyes camera, ମାନେ ଆମ ଆଖି କ୍ୟାମେରାରେ ସେ ପିକ୍ଚରକୁ ମାନେ ସେ କହିଲା କାବୁ କର। ତାପରେ close your eyes and put your index finger on the figure of good afternoon, good evening, good morning and good night. ଏବଂ ତୁମେ କ'ଣ କରିବ ନା ଆଖି ବନ୍ଦ କରିକି ଗୁଡ୍ ଆଫ୍ଟରନୁନ୍, ଆଖି ବନ୍ଦ କର ଏବଂ ଗୁଡ୍ ଆଫ୍ଟରନୁନ୍, ଇଭିନିଂ, ମର୍ଣ୍ଣିଂ ଏହି ଚିତ୍ର ଉପରେ ତର୍ଜନ କରିବା। ମାନେ ଆମେ ଆଖି ବନ୍ଦ କରିକି ତମେ କହିପାରିବ କୋଉଟା ମର୍ଣ୍ଣିଂର ଚିତ୍ର, କୋଉଟା ଇଭିନିଂର ଚିତ୍ର ଏବଂ କୋଉଟା ନାଇଟ୍ର ଚିତ୍ର ଏବଂ କୋଉଟା ଆଫ୍ଟରନୁନ୍ର ଚିତ୍ର। ଦେଖ, let's us listening and speak. ଏବଂ ଚାଲନ୍ତୁ ଶୁଣିବା ଏବଂ କହିବା। Let's us sing and enjoy. ଗୀତଟିକୁ ଚାଲ ଗାଇବା ଏବଂ ଏନ୍ଜୟ ମାନେ ଉପଭୋଗ କରିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ରାଇମ୍ସଟାକୁ ପଢିବା। We say good morning when it is morning. We say good afternoon when it is afternoon. We say good evening when it is evening. But we say good night when we go to bed at night. And we say namaskar anytime we meet each other. ଦେଖ ଏଠି, we say good morning when it is morning. When ମାନେ କ'ଣ? ଯେତେବେଳେ। When ମାନେ ଯେତେବେଳେ, WHEN, when. When ମାନେ କ'ଣ? ଯେତେବେଳେ। ସେ କ'ଣ କହିଲା ନା we ମାନେ କ'ଣ? ଆମେ ମାନେ, WE we, ଆମ୍ଭେ ମାନେ। We ମାନେ ଆମ୍ଭେ ମାନେ। ତାହେଲେ we say good morning, ଆମେ when it is morning, ଯେତେବେଳେ ଆମେ ସକାଳ ହୁଏ ଆମେ କ'ଣ କହୁ? ଆମେ ସେତେବେଳେ କ'ଣ କହୁ? Good morning. ତାହେଲେ ମର୍ଣ୍ଣିଂ ମାନେ କ'ଣ? ସକାଳ। ସକାଳ ସମୟରେ ଆମେ ଜଣକୁ ଭେଟିଲେ ଆମେ ପିଲେ କ'ଣ କହିବା ତାକୁ? ଗୁଡ୍ ମର୍ଣ୍ଣିଂ ମାନେ ସୁପ୍ରଭାତ। ମର୍ଣ୍ଣିଂ ମାନେ ସକାଳ। ତାପରେ କ'ଣ ହେଲା? We say good afternoon when it is afternoon. ଯେତେବେଳେ ଅପରାହ୍ନ ହୁଏ ଆମେ ସେତେବେଳେ କ'ଣ କହୁ ନା ଗୁଡ୍ ଆଫ୍ଟରନୁନ୍। ତାହେଲେ ଆଫ୍ଟରନୁନ୍ ମାନେ କ'ଣ? ଅପରାହ୍ନ। AFTER, afternoon, NOON, afternoon ମାନେ ଅପରାହ୍ନ। ତାହେଲେ ଯେତେବେଳେ ଆମେ ଜଣକୁ ଅପରାହ୍ନ ହୁଏ ସେତେବେଳେ ଆମେ କ'ଣ ନା ଗୁଡ୍ ଆଫ୍ଟରନୁନ୍ କହୁ। When we say good evening when it is, we say good evening when it is evening. ମାନେ ଯେତେବେଳେ ସନ୍ଧ୍ୟା ହୁଏ ଆମେ ସେତେବେଳେ ଗୁଡ୍ ଇଭିନିଂ କହୁ। ଇଭିନିଂ ମାନେ କ'ଣ? ସନ୍ଧ୍ୟା। EVENING, evening. Evening ମାନେ କ'ଣ? ସନ୍ଧ୍ୟା। But we say good night when we go to bed at night. କିନ୍ତୁ ଯେତେବେଳେ ଆମେ ରାତିରେ ଶୋଇବାକୁ ଯାଉ ସେତେବେଳେ ଆମେ କ'ଣ ନା ଆମେ ଗୁଡ୍ ନାଇଟ୍ କହୁ। ବଟ୍ we ସେ, ଦେଖ କିନ୍ତୁ, ବଟ୍ ମାନେ କିନ୍ତୁ, BUT but, but ମାନେ କ'ଣ? କିନ୍ତୁ। ସେ କହିଲା କ'ଣ ନା but we say good night, ଆମେ କେତେବେଳେ ଗୁଡ୍ ନାଇଟ୍ କହୁ ନା when, ଯେତେବେଳେ, we go to bed at night, ଆମେ ଯେତେବେଳେ ଶୋଇବାକୁ ଯାଉ ସେତେବେଳେ କ'ଣ ନା ଗୁଡ୍ ନାଇଟ୍ କହୁ। And we say namaskar any time we meet each other. ଆମେ ନମସ୍କାର କେତେବେଳେ? ଯେତେବେଳେ ଆମେ ପରସ୍ପରକୁ ଭେଟୁ। ଇଚ୍ ଅଦର, ମିଟ୍ ମାନେ ଭେଟିବା ହେଲା। Meet, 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 meet. Meet ମାନେ କ'ଣ? ଭେଟିବା। ମିଟ୍ ମାନେ ଭେଟିବା। ଆମେ ଯେତେବେଳେ ପରସ୍ପରକୁ ଭେଟୁ, ଆଣ୍ଡ we ସେ ନମସ୍କାର, ଆମେ ସେତେବେଳେ କ'ଣ କହୁ? ନମସ୍କାର। ଲେଟର ସାଉଣ୍ଡ, ଅକ୍ଷର ଧ୍ୱନି। ସାଉଣ୍ଡ ମାନେ ଧ୍ୱନି, ଲେଟର ମାନେ କ'ଣ? ଅକ୍ଷର। ଅକ୍ଷର ଧ୍ୱନି ଆମେ ନେକ୍ସଟ ଭିଡିଓରେ P4 ଯାଏଁ ପଢି ଦେଇଥିଲେ। ଏବେ ଦେଖ Q4ରେ ତିନିଟା ୱାର୍ଡସ୍ ଦେଲା। କ'ଣ ନା Q for question mark. ପିଲେ, କ୍ୱେଶ୍ଚିନ୍ ମାର୍କ ମାନେ କ'ଣ ନା ପ୍ରଶ୍ନ ଚିହ୍ନ। ଏ କ୍ୱେଶ୍ଚିନ୍ ମାର୍କ, ଏଇଟାକୁ କ'ଣ କହିବା? ପ୍ରଶ୍ନ ଚିହ୍ନ। QUESTION, question mark, MARK। ଅର୍ଥ କ'ଣ ନା ପ୍ରଶ୍ନ ଚିହ୍ନ। କ୍ୱେଶ୍ଚିନ୍ ମାର୍କ ମାନେ କ'ଣ? ପ୍ରଶ୍ନ ଚିହ୍ନ। ତାପରେ ଆସିଲା କ୍ୱିଲ୍ଟ, QUILT, quilt ମାନେ କ'ଣ? ରଜାଇ। ଆମେ ତ ଶେଜ ପାରିକି ଶୋଉଛେ ଯୋଉଟା। QUILT, quilt ମାନେ କ'ଣ? ରଜାଇ, ରେଜେଇ ବି ଯୋଉଟା କହୁଛେ। ଏଟା କ'ଣ ହେଲା? କୁଇଲ୍। କୁଇଲ୍ ମାନେ କ'ଣ? ପର, ମାନେ ପକ୍ଷୀର ପର ଯୋଉ କଲମ ଆକାରରେ ବ୍ୟବହାର କରୁଛେ। QUILT, quilt. Quilt ମାନେ ହେଲା ପର କଲମ, ପର କଲମ ଆଉ ପକ୍ଷୀ ପର ବି କୁହାଯାଉଛି। ହଁ, ଆର୍ ଫର୍ ଦେଖ, ରେନବୋ, ରୋଜ, ରିଙ୍ଗ। ରେନବୋ ମାନେ କ'ଣ? ଇନ୍ଦ୍ରଧନୁ। RAINBOW, rainbow. Rainbow ମାନେ କ'ଣ? ଇନ୍ଦ୍ରଧନୁ। ତାପରେ ଆସିଲା ରୋଜ, ROSE, rose ମାନେ ପିଲେ କ'ଣ? ଗୋଲାପ। ସବୁ ସ୍ମଲ୍ ଲେଟରରେ ଦେଖ, ଏଥିରେ କିନ୍ତୁ ଲେଖା ହେଇଛି। ରିଙ୍ଗ, RING, ring ମାନେ କ'ଣ? ମୁଦି। ମୁଦିର ଇଂଲିଶଟା କ'ଣ? ରିଙ୍ଗ। ସ୍ପେଲିଂ ସବୁ ପିଲାମାନେ ମନେ ରଖ। ଏସ୍ ରେ ଦେଖ ଆସିଲା ସ୍ପୁନ୍, SPOON, spoon ମାନେ କ'ଣ? ଚାମଚ। ତାପରେ ଆସିଲା ସ୍ୱାନ୍, SWAN, swan ମାନେ କ'ଣ? ହଂସ। ତାପରେ ଆସିଲା ସେଭେନ, SEVEN, seven ମାନେ କ'ଣ ନା ସାତ। ତାହେଲେ ସେଭେନ, SEVEN, seven, ଯୋଉ ଆମେ 1 2 3 4 ପଢୁଛେ, ସେ ସେଭେନକୁ କ'ଣ କହିବା? ସାତ କହିବା। ତାପରେ ଟି ରେ T for ten, TEN, ten ମାନେ କ'ଣ? 10। ତାପରେ ଆସିଲା ଟମାଟୋ, TOMATO, tomato ମାନେ କ'ଣ? ଟମାଟୋ ହେଲା, ବା ବିଲାତି ବି କହିପାରୁଛେ, tomato. Table, TABLE, table. Table ମାନେ ସେଇ ଟେବୁଲ ବା ମେଜ ବି କହିପାରିବା, ମେଜ। ତାପରେ ଦେଖ, ସେଇ ଲେଟର୍ସ ସାଉଣ୍ଡ, ଅକ୍ଷର ଧ୍ୱନି ଆସିଗଲା। You, ୟୁରେ କ'ଣ? Uniform, uniform, uniform. ତାହେଲେ UNIFORM, uniform ମାନେ କ'ଣ? ସମ ପୋଷାକ ବା ୟୁନିଫର୍ମ ପୋଷାକ ବି କହିପାରିବା। ତାପରେ କ'ଣ? ୟୁଟେନ୍ସିଲ୍ ମାନେ ବାସନ କୁସନ, UTENSILS, utensil ମାନେ କ'ଣ ନା ବାସନ କୁସନ। ସବୁ ବାସନ କୁସନକୁ କ'ଣ ୟୁଟେନ୍ସିଲ୍ ବୋଲି କୁହାଯାଏ, କୁସନ। ତାପରେ ଆସିଲା ଅମ୍ବ୍ରେଲା, UMBRELLA, umbrella ମାନେ ପିଲାମାନେ କ'ଣ ନା ଛତା। ତାପରେ ଭିରେ ଆସିବ କ'ଣ? ଭ୍ୟାନ୍, VAN, van ମାନେ ସେଇ ଭ୍ୟାନ୍ ଗାଡ଼ି, ଭ୍ୟାନ୍। ତାପରେ ଭେସ୍, VASE, vase ମାନେ କ'ଣ? ଫୁଲଦାନୀ। ଭେସ୍ ମାନେ ଫୁଲଦାନୀ। ତାପରେ ଆସିଲା କ'ଣ ନା ଭାଓଲିନ୍। ଭାଓଲିନ୍ ମାନେ କ'ଣ? ବେହେଲା, VIOLIN, violin ମାନେ କ'ଣ? ବେହେଲା, ବାଦ୍ୟଯନ୍ତ୍ରଟା ଆମର। ତାପରେ ଡବ୍ଲ୍ୟୁ ଆସିଲା ୱେଲ୍, WELL, well ମାନେ କ'ଣ ନା କୂଅ। ତାପରେ ଆସିଲା ୱାଲ୍, WALL, wall ମାନେ କ'ଣ ନା କାନ୍ଥ। ତାପରେ ଆସିଲା ୱାଚ୍, WATCH, watch ମାନେ କ'ଣ? ହାତ ଘଣ୍ଟା। ହାତ ଘଣ୍ଟା କ'ଣ କହିବା ନା ୱାଚ୍ କହିବା। ଏକ୍ସ, ଏକ୍ସରେ ଦେଖ ପିଲେ, X-ray, Xmas tree, xylophone. X-ray, XRAY, X-ray ମାନେ କ'ଣ? ରଞ୍ଜନ, ରଞ୍ଜନ ରଶ୍ମି। ଏକ୍ସରେ ମାନେ ରଞ୍ଜନ ରଶ୍ମି। ତାପରେ କ'ଣ ଆସିଲା? Xmas tree, XMS, mass tree, TREE, Xmas tree ମାନେ କ'ଣ? ଖ୍ରୀଷ୍ଟମାସ ବା ବଡ଼ଦିନର ଗଛ ଯୋଉଟା କହୁଛେ, ବଡ଼ଦିନ ଗଛ ବା ଖ୍ରୀଷ୍ଟମାସ ଗଛ ବି କୁହାଯାଏ। ତାପରେ ଆସିଲା ଜାଇଲୋଫୋନ, XYLOPHONE, xylophone ମାନେ କ'ଣ? ବାଦ୍ୟ ଯନ୍ତ୍ର, ଏକ ପ୍ରକାର ବାଦ୍ୟ ଯନ୍ତ୍ର। ତାପରେ next Y for yak, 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 yak ମାନେ କ'ଣ? ଚମରି ଗାଈ। ୟାକ୍ ମାନେ ଚମରି ଗାଈ। ତାପରେ ୟେଲୋ, YELLOW, yellow ମାନେ କ'ଣ ନା ହଳଦିଆ। ୟେଲୋ ମାନେ ହଳଦିଆ। ତାପରେ ଆସିଲା ୟୋ ୟୋ, ୟୋ ୟୋ ମାନେ ଖେଳଣା, ଖେଳନା। ତାପରେ ଆସିଲା zip, Z for ZIP, zip ମାନେ କ'ଣ ନା ଚେନ୍। ତାପରେ ଆସିଲା ଜୁ, ZOO, ଜୁ ମାନେ କ'ଣ? ଚିଡ଼ିଆ ଖାନା। ତାପରେ ଆସିଲା ନେକ୍ସଟ ଜେବ୍ରା, ZEBRA, zebra ମାନେ କ'ଣ ନା ଚିତା ଘୋଡ଼ା। ଜେବ୍ରା ମାନେ ଚିତା ଘୋଡ଼ା। ସେ ଦେଖ, 3 number, say the words aloud, circle the picture with different starting sound, the first one done for you. ଆମେ କ'ଣ କରିବା? ଏଇ ପିକ୍ଚରରେ ଥିବା 1 2 3 4ରେ କେତେ ଗୁଡ଼ିଏ ପିକ୍ଚର ଦେଇଛି, ସେ ୱାର୍ଡ ଗୁଡ଼ିକୁ ଆମେ ଲାଉଡଲି ବଡ଼ ପାଟିରେ ମାଗିବା। ଯୋଉଟା ଆମର ଷ୍ଟାର୍ଟିଂ ପଏଣ୍ଟ ମାନେ ରଙ୍ଗ ଥିବ, ସେଇଥିରେ ରାଉଣ୍ଡ କରିବା। ଅଡ୍ ଥିବ ମାନେ ଅଲଗା ଥିବ। ଏଟା ଦେଖ, ଫିସ୍, ଫକ୍ସ, ଏଟା ବି ଫ୍ଲାୱାର ହେଇପାରିବ। ଏଟା କ'ଣ ଦେଲା? କାର୍। ତେଣୁ ଏଟା ଅଲଗା ହେଇଗଲା, ଦେଇଦେଇଛି ଏଟା ଆନ୍ସର। ନେକ୍ସଟ ଦେଖ, ବି, ବେଲ୍, ଟମାଟୋ, ବେଲୁନ। ତାହେଲେ ଅଲଗା କୋଉଟା ହବ ନା ଟମାଟୋ। ଥ୍ରୀରେ ଦେଖ, ହ୍ୟାଟ୍, ଆଣ୍ଟ, ହଟ୍, ହର୍ସ। ତାହେଲେ ଏଟା ହଟ୍, ହର୍ସ, ହ୍ୟାଟ୍ ଗୋଟେ ହେଇଗଲା। ଅଲଗା କୋଉଟା ହେଇଗଲା ନା ଆଣ୍ଟ। ତାପରେ ଦେଲା କ୍ଲକ୍, ପେନ୍, Pot, parrot. ତାହେଲେ ପେନ୍, ପଟ୍, ପ୍ୟାରୋଟ ଏଇ ଗୋଟେ ହେଇଗଲା। ତାହେଲେ ଫୋରଟା କୋଉଟା ଅଲଗା ହବ ନା କ୍ଲକରେ ଅଲଗା ହବ। 4 number, notice the initial sound of the names of pictures in each row. Find the odd one out. ଏଇଟା ବି ସେମିତି ଦେଖିବା। ସିପ୍, ସ୍ପୁନ୍, ଲିଫ୍। ତାହେଲେ ସିପି ସ୍ପୁନ୍ ହେଇଗଲା, ଅଲଗା କୋଉଟା ହେଇଯିବ ନା ଲିଫ୍ଟା ଅଲଗା ହବ। ସନ୍, ଟମାଟୋ, ଟେନ୍। ତାହେଲେ ଟମାଟୋ ଟେନ୍ ଟି ହେଲା, ଏଇଟା ତ କ'ଣ ହବ? ସନ୍ଟା ଅଲଗା ହବ। Tree, parrot, pot. Parrot, pot same ହେଇଗଲା, ତାହେଲେ ଅଲଗା କ'ଣ ହେଇଗଲା ନା ଏଇ ଟ୍ରିଟା ହିଁ ଅଲଗା ହେବ। ତାପରେ ନେକ୍ସଟ ଦେଲା କ'ଣ ନା ଦେଖ, picture stall. Look at the picture of the bathroom. Label the things in it. ଆମେ କ'ଣ କରିବା? ଏ ପିକ୍ଚରକୁ ଦେଖ। ସେ କହିଲା, "What things do you see in the picture?" ତୁମେ ଏଇ ପିକ୍ଚରରେ କ'ଣ ସବୁ ଦେଖୁଛ? ପିଲେ, ଏଇଟା କ'ଣ ନା ସାୱାର। ଏ ପିକ୍ଚରଟା କ'ଣ? Shower, SHOWER, shower. ଆଚ୍ଛା, ଏଇଟା କ'ଣ ପିକ୍ଚର ନା towel, TOWEL, towel picture. ତାପରେ ଏଇଟା କୋଉ ପିକ୍ଚର ଦେଲା? ମିରର। ମିରର ମାନେ କ'ଣ? ଆଇନା, MIRROR, mirror. ଏଇଟା ତାପରେ କ'ଣ ହେଲା? ଟ୍ୟାପ୍, TAP, tap. ଏଇଟା କ'ଣ? ଟୁଥ୍ ବ୍ରସେସ୍, ମାନେ ଦେଖ, ବ୍ରସ୍ ଷ୍ଟାଣ୍ଡ ଯୋଉଥିରେ ବ୍ରସ୍ ହଉଛେ ଆମେ, TOOTH, tooth brushes, BRUSHES, tooth brushes. ତାପରେ ଏଇଟା କ'ଣ ଦେଲା ନା ୱାଶ ବେସିନ୍। ଏଇଟା କ'ଣ ନା କ'ଣ? Wash, WASH, wash basin, BASIN, wash basin. ତାପରେ ଏଇଟା କ'ଣ? ଏପଟେ ଏଇଟା କ'ଣ କହିବା? ମପ୍ କହିବା, MOP, mop, ଯୋଉ ପୋଛାଯାଏ। ଏଇଟା ପିଲେ କ'ଣ ନା ସୋପ୍, SOAP, soap ମାନେ କ'ଣ? ସାବୁନ। ଏଇଟା କ'ଣ? ବକେଟ୍, BUCKET, bucket ମାନେ କ'ଣ? ବାଲ୍ଟି। ତାପରେ ଏଇଟା କ'ଣ? ମଗ୍। ଏ ପିକ୍ଚରଟାକୁ କ'ଣ କହିବା? MUG, mug. ଏଇଟା କ'ଣ ନା ଟବ୍, TUB। ଏଟାକୁ କ'ଣ କହିବା ନା ଏଇଟା ଟବ୍ କହିବା, TU। ଏଟା ହେଲା ଷ୍ଟୁଲ, STOOL। ଏଟା ହେଲା ସ୍ଲିପର, ସ୍ଲିପର ଚପଲ ଯୋଉ, SLIPPERS, slippers. ତାହେଲେ କହିଲା, "Do you remember to close tap when you're not using it? Why should you do so?" ସେ କ'ଣ କହିଲା ନା ତାହେଲେ ସେ କ'ଣ କହିଲା, ଏଇଥିରେ ଆମେ କୋଉ ପିକ୍ଚର ସବୁ ଦେଖୁଛେ? ତାହେଲେ କ'ଣ ଲେଖିବା? I C, I C. ତାହେଲେ I C କ'ଣ ନା shower, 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 towel, TOWL, towel, mirror, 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 and wash basin, WASH, wash basin, BASIN, wash basin, bucket, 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 MUG, mug, SOAP, soap ମାନେ ସାବୁନ, TUB, tub, and କ'ଣ ସ୍ଲିପର୍ସ, SLIPPERS। ତାହେଲେ କ'ଣ ହେଲା? ଏଇ ସବୁ ଜିନିଷକୁ ଆମେ ଦେଖୁଛେ। ତାପରେ ଦେଲା, "Do you remember to close the tap when you are not using it?" ତାହେଲେ yes, I always remember to close the tap. ଆମେ ସବୁବେଳେ ମନେ ରଖିବା କ'ଣ ନା ଆମେ ଟ୍ୟାପ୍କୁ କ୍ଲୋଜ୍ କରିବା। Yes, I always, ALWAYS, always remember, REMBER, remember to close the tap, to close, CLOSE, close the tap, TAP. Why should we do so? ତାହେଲେ we should, ଆମେ ସବୁ କ'ଣ କରିବା? ଆମେ ୱାଟରକୁ ସେଭ୍ କରିବା। ତାହେଲେ we should, SHOULD, we should close the tap, close the tap to save water, to save water and prevent unnecessary wastage.